ନୁହେଁ, ସାମ୍ନାକୁ ଆସିଲା ୫୦୦ କୋଟିର ଦୁର୍ନୀତି। ୧୪୦୦ ଟ୍ରକର ମାଲିକ ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରଙ୍କ କଳା କାରବାରର ପୁରା ଚିଠା ମିଳିଯାଇଛି। କେଉଁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ ଜାରି ରହିଥିବା ସମୟରେ ତଦନ୍ତ ସମୟରେ ସାଂଘାତିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ୧୦୦ କୋଟି ନୁହେଁ, ବରଂ ୫୦୦ କୋଟି ଟଙ୍କାର ହେରଫେର ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ରାଜା ଚକ୍ର ଦ୍ୱାରା ପରିଚାଳିତ ହୋଇଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ ୧୪୦୦ ଗାଡ଼ି ରହିଥିବା ବେଳେ ସେହି ଗାଡ଼ିଗୁଡ଼ିକର ପଞ୍ଜୀକରଣ ସମୟରେ ମାତ୍ର ୧୦ଟି ମୋବାଇଲ ନମ୍ବର ଦିଆଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଡିଜେଲ ପକାଇଥିବା ଆଳରେ ମିଥ୍ୟା ବିଲ୍ କରି ପ୍ରାୟ ୫୦ କୋଟି ଟଙ୍କା ଚଳୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ନିଜ ଚକ୍ରବ୍ୟୁହରେ ନିଜେ ଫସିଲେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତା ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରଙ୍କ କଳା କାରବାରର ସମ୍ପୂର୍ଣ୍ଣ ଚିଠା ମିଳିଯାଇଛି। ରାଜା ଚକ୍ରଙ୍କ ଦ୍ୱାରା ପରିଚାଳିତ ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ ୧୪୦୦ ଗାଡ଼ି ରହିଥିବା ଜଣାପଡ଼ିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର ୧୦ଟି ମୋବାଇଲ ନମ୍ବରକୁ ବ୍ୟବହାର କରି ୧୪୦୦ ଗାଡ଼ିର ପଞ୍ଜୀକରଣ କରାଯାଇଛି। ସେହି ୧୪୦୦ ଗାଡ଼ି ମଧ୍ୟରୁ ରାଜା ଚକ୍ରଙ୍କ ମୋବାଇଲ ନମ୍ବର ବ୍ୟବହାର କରି ୧୩ଟି ଗାଡ଼ି ରହିଥିବା ବେଳେ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କ ମୋବାଇଲ ନମ୍ବରରେ ୩୨ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେଉଁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂ କାର୍ଯ୍ୟକୁ କ୍ଷମତା ବଳରେ ନିଜର ହାତକୁ ନେଇଥିଲେ ରାଜା ଚକ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।